ତା 6/10/2019 ତାରିଖ ରବିବାର ଦିନ ମହାବାହୁ ଗ୍ରୁପ ଓଡ଼ିଶାର ଯାଜପୁର ଶାଖା ତରଫରୁ ଏକ ପ୍ରାରମ୍ଭିକ ବୈଠକ ଯାଜପୁର ଜିଲ୍ଲାର ଓଳାଶୁଣୀ ନିକଟସ୍ଥ ମା ଗାଙ୍ଗୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗ୍ରୁପର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶିବପ୍ରସାଦ ସାମଲ ଅଧ୍ୟକ୍ଷତା କରିଥିଲେ। ଗ୍ରୁପର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ସାହୁ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ସମାଜସେବୀମାନେ ଆସି ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଶ୍ରୀ ଶିବପ୍ରସାଦ ସାମଲ ଏହି ସାମାଜିକ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଗ୍ରୁପ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜର ଅସହାୟ, ନିରାଶ୍ରୟ ଓ ଶାରୀରିକ ଭିନ୍ନକ୍ଷମମାନଙ୍କ ନିମନ୍ତେ କାର୍ଯ୍ୟ କରିବା ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମ, ବୃକ୍ଷରୋପଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ଇତ୍ୟାଦି କାର୍ଯ୍ୟଗୁଡ଼ିକ କରିବ ବୋଲି ସଭାରେ ସ୍ଥିର କରାଯାଇଥିଲା। ମାନବ ସେବା ହିଁ ମାଧବ ସେବା, ଏହି କଥାକୁ ପାଥେୟ କରି ଗ୍ରୁପଟି ସମାଜ ମଙ୍ଗଳ ନିମନ୍ତେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବ ବୋଲି ଶ୍ରୀ ସାମଲ ମତବ୍ୟକ୍ତ କରିଥିଲେ। ଏହି ସଭାରେ ଯାଜପୁର ଜିଲ୍ଲା ମହାବାହୁ ଗ୍ରୁପର ସଭ୍ୟମାନଙ୍କ ମଧ୍ୟରୁ ସଂଯୋଜକ ଭାବରେ ଶ୍ରୀ ପ୍ରକାଶ ଚନ୍ଦ୍ର ବଳ ଓ ଶ୍ରୀ ଦେବାଶିଷ ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଥିଲା ଓ ଆଗାମୀ ଦିନରେ ମହାବାହୁ ଗ୍ରୁପ ଓଡ଼ିଶାର ଶାଖା ଗ୍ରୁପ ଯାଜପୁର ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ଗୁଡ଼ିକୁ ସୁଚାରୁ ରୂପେ କରିବା ନିମନ୍ତେ ସଂଯୋଜକ ଓ ସଭ୍ୟମାନେ ନିଜର ସୁଚିନ୍ତିତ ମତ ପ୍ରଦାନ କରିଥିଲେ। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶାର ମୁଖ୍ୟ ପ୍ରତିଷ୍ଠାତା ଶିବପ୍ରସାଦ ସାମଲ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଆଜି ଯାଜପୁର ଜିଲ୍ଲାରେ ଏକ ନୂତନ କରି ଗୋଟିଏ ଶାଖା ଗ୍ରୁପ କରାଗଲା ଓଳାଶୁଣୀ ନିକଟସ୍ଥ ଗାଙ୍ଗୀ ପୀଠରେ, ଯେଉଁଥିରେ କି 30ରୁ ଉର୍ଦ୍ଧ୍ୱ ସମାଜସେବୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଯାଜପୁର ଜିଲ୍ଲାର ମୁଖ୍ୟ ଦୁଇ ଜଣଙ୍କୁ ମୁଁ ସଂଯୋଜକ ଭାବରେ କାର୍ଯ୍ୟ କରିବାକୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ପ୍ରଥମତଃ ହେଉଛନ୍ତି ପ୍ରକାଶ କୁମାର ବଳ ଏବଂ ଦ୍ୱିତୀୟ ଜଣକ ହେଉଛନ୍ତି ଶ୍ରୀଯୁକ୍ତ ଦେବାଶିଷ ମଲ୍ଲିକ। ଧନ୍ୟବାଦ ଦେବି ସେ ଦୁଇ ଭାଇଙ୍କୁ। ଆଉ ମୋର ପୁରା ବିଶ୍ୱାସ, ଆମ ସମସ୍ତ ମେମ୍ବର୍ସମାନଙ୍କ ବହୁତ ଆଶା ଭରସା, ସେ ଦୁଇ ଜଣ ଠିକ୍ ରୂପେ ସୁଚାରୁ ରୂପେ ଏ ଗ୍ରୁପକୁ ଆଗକୁ ନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଆଜି ଯାଜପୁର ଶାଖାର ଯେଉଁ ବୈଠକ ଏଠାରେ ଅନୁଷ୍ଠିତ ହୋଇଥିଲା, ସେଥିରେ ମୋତେ କୋଅର୍ଡ଼ିନେଟର ଭାବରେ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ପାଳନ କରିବି ଏବଂ ଏଥିସହିତ ମହାବାହୁ ଗ୍ରୁପ ଓଡ଼ିଶାର ଯେଉଁ କାର୍ଯ୍ୟ ଲକ୍ଷ୍ୟ ରହିଛି ବା ଯେଉଁ ଉଦ୍ଦେଶ୍ୟ ନେଇ ଏହି ସମାଜସେବା ସଂଗଠନ ଗଠନ ହେଇଛି, ତାକୁ ଆଗକୁ ବଢ଼ାଇବା ନିମନ୍ତେ ସବୁ ପ୍ରୟାସ କରିବି ବୋଲି ଭାବୁଛି ଏବଂ ସେଇ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଆଶୀର୍ବାଦ ଦିଅନ୍ତୁ, ସମାଜ ସେବା ପାଇଁ ଆମେ ଆଗକୁ ଆଉ ଦୁଇ ପଦ।
ଜୟ ଜଗନ୍ନାଥ। ଆଜି ମହାବାହୁ ଗ୍ରୁପ ଓଡ଼ିଶାର ଯେଉଁ ଯାଜପୁର ଜିଲ୍ଲାର ଯେଉଁ ଶାଖା ମା ଗାଙ୍ଗୀ ମାତାଙ୍କ ଠାରେ ଅନୁଷ୍ଠିତ ହୋଇଯାଇଛି, ମୋତେ ଯେଉଁ ଦାୟିତ୍ୱଟି ମିଳିଛି, ସଂଯୋଜକର ଦାୟିତ୍ୱ, ମୁଁ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ଯେକୌଣସି ପ୍ରକାର ଅସୁବିଧା ହେଉ, ଜଣେ ଗରିବ ଲୋକ ସାହାଯ୍ୟ କରିବା ହେଉ, ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ମୁଁ ସବୁଥିରେ ଏକମତ ଅଛି। ଜୟ।
ବୈଠକର ଶେଷରେ ସଭ୍ୟମାନେ ଅନ୍ନପ୍ରସାଦ ସେବନ କରିଥିଲେ ଏବଂ ସର୍ବଶେଷରେ ସଭାପତି ଶ୍ରୀ ଶିବପ୍ରସାଦ ସାମଲ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ତରଫରୁ ଆପଣଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଆମ ସହିତ ସାମିଲ ହୋଇ ଏହି ସମାଜ ସେବା ନିମନ୍ତେ କେମିତି ଆଉ ଦୁଇ ପାଦ ଆଗକୁ ଯିବ, ଆମକୁ ପ୍ରେରଣା ଦିଅନ୍ତୁ। ଏଇଟା ହିଁ ମୋ ତରଫରୁ ଆପଣଙ୍କୁ ଅନୁରୋଧ।
ଏବଂ ଆମ ସହିତ ମିଶନ୍ତୁ, ସମାଜ ମଙ୍ଗଳ ଆଉ ଦୁଇ ପଦ।